ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଏଇଟା ଯେଉଁଟାକି ରହୁଛି 2025ର ଲାଷ୍ଟ ଡେ ହେଇଗଲାଣି, ତ ଭୋଜି ନିହାତି ତ ହେବ ନା। ତ ସେଥିପାଇଁ ଆମେ ଗୋଟେ ଲୋକେସନ୍ ଯେଉଁଟାକି ଚୁଜ୍ କରିଛୁ, ଯେଉଁଟାକି ମାନେ ସେ ଲୋକେସନ୍ ନେମ୍ଟା ହେଲା କି ପୁରାପୁରି ସସ୍ପେନ୍ସ ହିଁ ରହିବ।
अच्छा, हमको सिखा रिया है।
ଆଉ ଆପଣମାନେ ପୁରା ଲାଷ୍ଟ, ପୁରା ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ଲାଷ୍ଟ ଯାଏଁ ରହିଲା ପରେ ହିଁ ଜାଣିପାରିବେ କେଉଁ ଲୋକେସନ୍ ରହୁଛି। ତ ଏବେ ଟାଇମ୍ କହିବାକୁ ଗଲେ 10ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ଭିତରେ ଆମେ ବାହାରିବୁ। ବାହାରିଲା ପରେ ଦେଖିବା ଯେ କେମିତି କ'ଣ ମଜାମସ୍ତି ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ତ ଗାଁ ମୁଣ୍ଡରେ ହିଁ ରହୁଛି ବସ୍ଟା। ତ ଟୋଟାଲି ସବୁ ଯାକ ଫ୍ୟାମିଲି ଆସିବେ ଏବେ। ଆସିଲା ପରେ ବାହାରିବା କିଛି ସମୟ ଭିତରେ। ବସ୍ ପୁରା ରେଡ଼ି ଅଛି ପିକଅପ୍ ପାଇଁକା। ଖାଲି ଲୋଡ଼ ଅନଲୋଡ଼ କରିକି ଭାଗିବୁ ଏଠୁ। ଏବେ ଟାଇମ୍ ହେଇଛି 6ଟା 17। ବାଟରେ ହିଁ ଅଛୁ। ମାନେ ଏତେ ଜୋରେ କୁହୁଡ଼ା ପଡ଼ିଛି, କିଛି ଦେଖା ହିଁ ଯାଉନି।
माँ, मुझे कुछ दिखाई नहीं दे रहा माँ।
ଯୁଆଡ଼େ ଦେଖ ଖାଲି କୁହୁଡ଼ା ହିଁ କୁହୁଡ଼ା। ତ ଏଇ ଜାଗାରେ ବସ୍ ଠିଆ ହେଇଛି। ଦେଖିପାରୁଥିବେ କେତେ ଜୋରେ ଶୀତ ଲାଗୁଛି। ସେଥିରେ ପୁଣି ମାନେ ଯୁଆଡ଼େ ଦେଖ ଖାଲି କୁହୁଡ଼ା ହିଁ କୁହୁଡ଼ା। ହେ ଦେଖୁନୁ, ଅନଉନୁ ଟିକେ କେମିତି ଲାଗୁଛି ମାନେ ଶୀତରେ ଆସିକି ତତେ। ଦେଖ, ଗୋଟେ ଗାଡ଼ି ଆସୁଛି, ଗାଡ଼ି ବି କ୍ଲିୟର ଦେଖାଯାଉନି ଭିତରେ, ଜଣା ହିଁ ପଡୁନି ଗାଡ଼ି ଏମିତି ଆସୁଛି। ତ ଚାଲନ୍ତୁ ଯିବା, ଆମେ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିରର ଦୃଶ୍ୟ କେମିତି କ'ଣ ଅଛି ଦେଖିବା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମନ୍ଦିରର ନାଁ କ'ଣ ରହୁଛି। ହୁଁ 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 ବାବାଙ୍କର ମାର ସାମ୍ନାରେ ପଳେଇଲେଣି, ଦିଦି ହେରିକା ପଛରେ ଆସୁଛନ୍ତି। ଚାଲନ୍ତୁ ଯିବା ଆଉ। ତ ଏଠା ଲୋକେସନ କେମିତି କ'ଣ ଅଛି ଟିକେ ଚାଲ ଦେଖିବା। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ଯେଉଁଟାକି ଏଠି ଲୋକମାନେ ଜାଣିଛନ୍ତି କି ହୁମା ନାମରେ ମନ୍ଦିରକୁ ସମସ୍ତେ ଜାଣିଛନ୍ତି, ଯେଉଁଟାକି ବକ୍ର ମନ୍ଦିର କହୁଛନ୍ତି। ଏ ଲାଇନ୍ ଦେଖ, ମାନେ ଏତେ ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। କେବଳ ମାନେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ହିଁ ଏତେ ବଡ଼ ଲାଇନ୍ ଦେବାକୁ ପଡ଼ିବ। ଲାଇନ୍ରେ ଠିଆ ହେଲା ହିଁ ଯାଇକି ଯେଉଁଟାକି ରହୁଛି, ଆପଣମାନେ ଯାଇକି ଯେଉଁଟାକି ରହୁଛି ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଏପଟ ଲୋକେସନ୍ ରହୁଛି ଯେଉଁଟାକି ରହୁଛି ହୁମା ମନ୍ଦିରର ବ୍ୟାକ୍ ସାଇଡ଼୍ ରହୁଛି। ଆଉ ଏପଟ ସାଇଡ଼୍ରେ ହେଲା କି ଆମର ଯେଉଁଟାକି ରହୁଛି ମାଛମାନଙ୍କୁ ଯେଉଁ ଦିଆହେବ ଲଡ଼ୁ ଭୋଗ ଖାଇବାକୁ, ତ ଏପଟ ସାଇଡ଼୍ରେ ରହୁଛି। ତ ଦେଖନ୍ତୁ କେମିତି କ'ଣ ଲଡ଼ୁ ଭୋଗ ଦିଆହେଉଛି। ଆଉ ତ ଏପଟ ସାଇଡ଼୍ରେ ହେଲା କି ମାଛମାନେ ରହୁଛନ୍ତି, ଯେଉଁଟାକି ଏଠି ପ୍ରସିଦ୍ଧ କହିବାକୁ ଗଲେ ମାଛମାନଙ୍କୁ ଲଡ଼ୁ ଭୋଗ ଦିଅନ୍ତୁ ବୋଲି ଜଣାଉଛନ୍ତି। ତ ଚାଲନ୍ତୁ ଦେଖିବା। ପ୍ଲେସ୍ଟା ମସ୍ତ ଲାଗୁଛି, ପ୍ଲେସ୍ଟା ହିଁ ମସ୍ତ ଲାଗୁଛି। ତ ଏମିତିକା କିଛି ରହୁଛି ପ୍ଲେସ୍ଟି। ତ ଲୋକମାନେ ଏଠି ସମସ୍ତେ ଲଡ଼ୁ ଫୋପାଡ଼ୁଛନ୍ତି, ଆଉ ଏଠି ମାଛମାନେ ଆସିକି ଖାଉଛନ୍ତି। ଦେଖ, ଲଡ଼ୁ ପଡ଼ିଲା ତ ମାଛ ଆସିକି ଖାଉଛନ୍ତି, ଦେଖନ୍ତୁ। ମାଛ ଦେଖୁଛ ତ, ବାବରେ! କଣ ପକଉଛ, କଣ ପକଉଛ ଯେ ବାବା, କଣ ପକଉଛ?
ଏଇ ମାଛ ଖାଦ୍ୟ।
ମାଛ ଖାଦ୍ୟ।
ବଡ ବଡ ସିଏ ଇଆଡ଼ିକି ପାଖକୁ ପକଉନା।
କି ପାଖକୁ ପକେଇବି?
ପାଖକୁ ଦେଖି ପକଉନ।
ଏ ନଉନୁ, ତୁ ପକେଇବୁ।
ଦେ ମତେ ଗୋଟେ, ଦେ ମତେ ଗୋଟେ।
ପକଉନ।
ଲଡୁର ସାଇଜ କିଛି ଏମିତି ରହୁଛି। ତ ଏଇ ସବୁ ହିଁ ମାଛ ଖାଉଛନ୍ତି। ଭାଇ ରହୁଛି। ଆଉ ଏଠି ଆମେ ସବୁ ଉଠୁଛୁ। ବାବା, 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 ମା। ତାପରେ ଯିବା, ଚାଲ ନେକ୍ସଟ କୋଉ ପ୍ଲେସ୍କୁ ଯିବା, ଚାଲନ୍ତୁ। ଆଉ କିଏ କହିଲେ? ଇଏ ହେଉଛି ଦିଦି ହେଲା। ଏଠି ଚାଲିବ ଏମିତି, ଏଇ ଷ୍ଟାଇଲ୍ ଚାଲିବ, ଟେଙ୍ଗ ଟେଙ୍ଗ। ତାହେଲେ ତାର ଇଚ୍ଛା ହବ ଏକ୍ସରସାଇଜ କରିବାକୁ, ହାତ ଉଠେଇକିରି ଏମିତି ଏକ୍ସରସାଇଜ କରିବ। ଏକ, ସରି, ହାତ ବଙ୍କା ହେଇଗଲା ତାର। ଏକ ଦୋ ଏକ, ଏକ ଦୋ ଏକ।
ଦୀର୍ଘ ସମୟ ପରେ ବସ୍ର ଟ୍ରାଭେଲିଂ ସରିଲା ପରେ ହିଁ ଆମେ ଆସିକି ପହଞ୍ଚିଗଲୁ କି ଆମର ଯେଉଁଟାକି ରହୁଛି ହୀରାକୁଦ ଡ୍ୟାମ୍ଟି, ଯେଉଁଟାକି ଆମର ଏଇପଟ ସାଇଡ଼୍ରେ, ଯେଉଁଟାକି ଫ୍ରଣ୍ଟରେ ରହୁଛି ହୀରାକୁଦ ଡ୍ୟାମ୍ ରହୁଛି। ତ ଏବେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍ ଟିକେ ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଆମେ ହୀରାକୁଦର କେମିତି କ'ଣ ମାନେ ଭ୍ୟୁ ରହୁଛି, ସେଇଟା ଚାଲ ଦେଖିବା। ତ ଚାଲନ୍ତୁ। ତ ହୀରାକୁଦ ଯେଉଁଟାକି ରହୁଛି ଡ୍ୟାମ୍ ଦେଖିବା ପାଇଁ ହେଲେ ଫାଷ୍ଟ ଯେଉଁଟାକି ଏଠି ଲାଗେ ଟିକେଟ୍ କାଉଣ୍ଟର ରହୁଛି। ଆଉ ଟିକେଟ୍ କାଉଣ୍ଟର ଯେଉଁଟାକି ରହୁଛି ପର୍ ପର୍ସନ୍ 5 ଟଙ୍କା ଲେଖା ରହୁଛି। ମାନେ ଯେଉଁଟାକି ରହୁଛି ବସ୍ ପାଇଁ, ତାପରେ ଟୁ ହ୍ୱିଲର୍ ପାଇଁ ଏହାର ସବୁ ଅଲଗା ଅଲଗା ହିଁ ପ୍ରାଇସ୍ ଅଛି। ଯେଉଁଟାକି ଏଣ୍ଟ୍ରି ପାସ୍ ଏଇଠି ଲେଖା ଅଛି, ପର୍ ପର୍ସନ୍ 5 ଟଙ୍କା, ଟୁ ହ୍ୱିଲର୍ 10 ଟଙ୍କା, ଫୋର୍ ହ୍ୱିଲର୍ 20 ଟଙ୍କା, ବସ୍ର ଯେଉଁଟାକି 50 ଟଙ୍କା ଲେଖା ରହୁଛି। ତ ଏସବୁ ଟିକେଟ୍ ଯେଉଁଟାକି ରହୁଛି, ପାସ୍ ଟିକେଟ୍ କରିସାରିଲା ପରେ ହିଁ ଆମେ ଅପୋଜିଟ୍ ସାଇଡ଼୍ ଯାଇକି ବୁଲାବୁଲି କରିପାରିବ। ତ ଏଇଠି ତ ହୀରାକୁଦ ଡ୍ୟାମ୍ ରହୁଛି। ତ ଲୁକ୍ଟା ହିଁ ତାର ଏମିତି କିଛି ରହୁଛି। ତ ଏଇଟା ହିଁ ହେଉଛି ହୀରାକୁଦର ଡ୍ୟାମ୍ଟା ରହୁଛି। ଆଉ ଟୋଟାଲ୍ ଭ୍ୟୁଟା ହିଁ ଏମିତି ଦେଖିବାକୁ ପଡ଼ିବ।
ପୁରା ଉପରୁ ଦେଖିଲେ ଯେଉଁଟାକି ରହୁଛି ଏଇ ଯେଉଁ ଆମର ହୀରାକୁଦ ଡ୍ୟାମ୍ର ଲୁକ୍ଟା କିଛି ଏମିତି ରହୁଛି। ଲଙ୍ଗ ତ ଅଛି।
ଦେଖନ୍ତୁ ଗାଇସ୍, ଆମେ ସେପଟୁ ବୁଲିକି, ହୀରାକୁଦ ବନ୍ଧ ପଟୁ ବୁଲିକି ଆସିଲା ପରେ ଏଠି ଆମର ଯେଉଁମାନେ ଆମ ସହିତ ଯାଇଥିଲେ, ସେମାନେ ଏଠି ଡାନ୍ସ କରୁଛନ୍ତି। ଆକ୍ଚୁଆଲି ଲାଇଫ୍ର ମଜା କହିଲେ ଏଇମାନେ ହିଁ ନେଉଛନ୍ତି। ଆମମାନଙ୍କ ଲାଇଫ୍ରେ ତ ଏମିତି କିଛି ମଜା ନାହିଁ। ଆମେ ଯାଇକି ସେପଟୁ ବୁଲିକି ଆସିଲୁ। ତା ଭିତରେ ଏପଟେ ରୋଷେଇବାସ ଅଲମୋଷ୍ଟ ସରିଗଲାଣି। ଆଜି ଯେହେତୁ ଶୁକ୍ରବାର, ସମସ୍ତଙ୍କର ବିନା ପିଆଜ ରସୁଣ ସମସ୍ତେ ଖାଇବେ, ସାଧା ହିଁ ରୋଷେଇ ହେଉଛି ସମସ୍ତଙ୍କ ପାଇଁ। ଆମେ ବି ଏମିତି ମଜା କରିବା ପାଇଁ ଚାହୁଁଛୁ, କିନ୍ତୁ କ'ଣ କରିବୁ, କରିପାରିବୁନୁ। ଚାଲନ୍ତୁ, ଆମେ ଖାଇବାର ମଜା ନେବା ଏବେ।
ଫାଇନାଲି ସମସ୍ତଙ୍କର ଖିଆ ପିଆ ସରିଲା। ଏବେ ଆଉ ଗୋଟେ ପ୍ଲେସ୍କୁ ବୁଲିବାକୁ ଯିବା।
2,000 years later.
ତ ସନ୍ଧ୍ୟା ସମୟରେ ଆମେ ଆସିଲୁ ମାଆଙ୍କ ପାଖକୁ ଦର୍ଶନ କରିବାକୁ, ଯେଉଁଟାକି ରହୁଛି ଘଣ୍ଟେଶ୍ୱରୀ ପୀଠ। ତ ବାଟରେ ଏମିତି ଗଲାବେଳକୁ ହିଁ ସବୁ ସାଇଡ଼ରେ ଦୋକାନ ହେରିକା ରହୁଛି। ତ ସନ୍ଧ୍ୟାବେଳେ ଏମିତି କିଛି ରହୁଛି। ସନ୍ଧ୍ୟାବେଳେ ହେଲା କି ଲାଇଟ୍ ତ ଏତେ ବି ଆସୁନି, ବଟ୍ ସାଇଡ଼ରେ ଏମିତି କିଛି ପାଣି ରହୁଛି ଆଉ ଏପଟ ସାଇଡ଼ରେ ଏମିତି ପାହାଡ଼ ରହୁଛି। ଭ୍ୟୁ ତ ମସ୍ତ ଲାଗୁଛି। ସେପଟ ସାଇଡ଼ରେ କ'ଣ ଗୋଟେ ବ୍ରିଜ୍ ଟାଇପ୍ର ରହୁଛି। ତ ସେଇ ସବୁ ପ୍ଲେସ୍କୁ ଗଲା ପରେ ହିଁ ଜଣାପଡ଼ିବ ପ୍ଲେସ୍ କେମିତି କ'ଣ ଅଛି। ତ ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଣ୍ଟ୍ରିର ଲୋକେସନଟା କିଛି ଏମିତି ରହୁଛି। ଏଇପଟେ ଏଣ୍ଟ୍ରି କରିବ, ଏଇପଟେ ହିଁ ଏକ୍ଜିଟ୍ କରିବ। ତ ତଳ ଲୋକେସନ୍ କିଛି ଏମିତି ରହୁଛି। ଲୋକେସନ୍ କିଛି ଏମିତି ରହୁଛି ତଳର। ଟୋଟାଲ୍ କଣ୍ଟିନ୍ୟୁ ଏମିତି ବୁଲି ବୁଲିକି ହିଁ ଯିବାକୁ ପଡ଼ିବ। ମାଆଙ୍କ ପାଖକୁ ଯିବା ପାଇଁ ହେଲେ ଏମିତି ବୁଲିକି ହିଁ ଯିବାକୁ ପଡ଼ିବ। ପାଣି ଏଇ ଜାଗାରେ ପୁରା ଶୋ କାଟୁଛି। ସାଇଡ଼ରେ ଏମିତି କିଛି ରହୁଛି। ତ ଏଇ ବ୍ରିଜଟା ଦେଇକି ଯିବାକୁ ପଡ଼ିବ। ଏଇ ବ୍ରିଜରେ ଗଲା ବେଳକୁ ଏ ବ୍ରିଜ ତଳେ, ଏଇ ବ୍ରିଜର ସୋରେ ପାଣି କାଟୁଛି, ସେମିତି ତଳକୁ ଦେଇକି ଯିବାକୁ ପଡ଼ିବ। ରାଇଟ୍ ସାଇଡ଼ର ପ୍ଲେସ୍ କିଛି ଏମିତି ରହୁଛି। ପାଣି ତ ବହୁତ ଜୋରସେ ଶୋ କାଟୁଛି। ଭାଇ, ଯିବ ଏପଟେ, ରିଟର୍ନ ମାରିବ ଏଇପଟେ ସାଇଡ଼୍। ଏଇଟା ତ ସନ୍ଧ୍ୟାବେଳେ ଏମିତି କିନା ରହୁଛି, ଦିନ ବେଳେ ଆସିଲେ ପୁରା ଭଲସେ ପୁରା କ୍ଲିୟର ସେ ଦେଖେଇ ହେଇଥାନ୍ତା। ଗୋଟେ ଯାହା ଯେମିତି ଲାଇଟ୍ରେ ହିଁ ଯାହା ଯେମିତି ଦେଖାଯାଉଛି।
ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତି ବହୁତ ସାରା ଦୋକାନ ଅଛି, ଯେଉଁଟାକି ବହୁତ ଜିନିଷ ହିଁ ଭଲ ଭଲ ଜିନିଷ ହିଁ ଯେଉଁଟାକି ରହୁଛି ବିକ୍ରି କରାଯାଉଛି। ଠାକୁରଙ୍କ ପାଇଁ ଘଣ୍ଟିଠୁ ଆରମ୍ଭ କରି ବହୁତ କିଛି, ଯାହା ବି ଖୋଜିବ ପାଇପାରିବ ଏଠି।
ମାଆଙ୍କ ପାଖକୁ ଯାଉ ଯାଉ ଫାଷ୍ଟ ପ୍ରଥମରୁ ଏମିତି ଗୋଟେ ବଡ଼ ଘଣ୍ଟିଟା ରହୁଛି। ତ ଯେହେତୁ ବଡ଼ ଘଣ୍ଟି ରହୁଛି ଭାଇ, ହାତ ଯଦି ନ ଲାଗି ଗଲେ ହିଁ ମନ ଶାନ୍ତି ହେବନି। ଭାଇ, ଘଣ୍ଟର ତ ସାଉଣ୍ଡ କେତେ ଜୋରସେ ହେଉଛି, ସାଉଣ୍ଡ ପୁରା ଲାଜବାବ ଥିଲା। ଜାଗାରେ ଲେଖା ଅଛି କି ଫଟୋ ଉଠାଇବା ମନା, କିନ୍ତୁ ଭିଡ଼ିଓ କରିବା ପାଇଁ ନର୍ଭସ୍ ଲାଗୁଥିଲା, ସେଥିପାଇଁ ମାଆଙ୍କ ମୁହଁ କ୍ଲିଅରଲି ମାନେ ଯେଉଁଟାକି ଶୋ କରି ହେଉନି। କିନ୍ତୁ ଏପଟ ସାଇଡ଼୍ରେ ଦେଖ, ମାନେ ପୁରା ଟୋଟାଲ୍ ଗଛରେ ଭର୍ତ୍ତି ହେଇକି ଅଛି ପୁରାପୁରି, ଯେଉଁଟାକି ଘଣ୍ଟ, ଏମିତି ସୂତା, ଏମିତି ବହୁତ ସାରା ଜିନିଷ ପୁରା ବନ୍ଧା ହେଇଛି। ପୁରା ଟୋଟାଲ୍ ଗଛ ହିଁ ପୁରାପୁରି ଭର୍ତ୍ତି ହେଇଯାଇଛି। ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କ ପାଖରୁ ରିଟର୍ଣ୍ଣ ଗଲାବେଳେ ଏପଟ ସାଇଡ଼୍ରେ ହିଁ ଯିବାକୁ ପଡ଼ିବ, ଯେଉଁଟାକି ବହୁତ ଡେଞ୍ଜର, କାହିଁକିନା ଏପଟ ସାଇଡ଼୍ରେ ତ ଏଠୁ ତ ଏବେ କାମ ଚାଲିଛି ଏଇପଟ ସାଇଡ଼୍ରେ, କିନ୍ତୁ ଏପଟ ସାଇଡ଼୍ରେ ପାଣି ରହୁଛି। ଏଠୁ କିଛିଟା ବାଟ 50 ମିଟର ଖଣ୍ଡେ କ୍ରସ୍ ହେଇଗଲା ପରେ ଯେଉଁଟାକି ରହୁଛି ଦୁଇପଟ ସାଇଡ଼୍ରେ ହିଁ ପାଣି ରହିବ। ଆମେ ଘଣ୍ଟେଶ୍ୱରୀଙ୍କ ପାଖରେ ବୁଲାବୁଲି କରିସାରିକି ଏବେ ଆସିକି ପହଞ୍ଚିଲୁ କି ସମଲେଶ୍ୱରୀ ମାଆଙ୍କ ପୀଠରେ, ଯେଉଁଟାକି ଏଇଟା ରହୁଛି ପାର୍କିଂ ପ୍ଲେସ୍ ରହୁଛି। ପାର୍କିଂ ପ୍ଲେସ୍ ରହିଲା ପରେ ଏଇ ଜାଗାକୁ ଆସିଲା ପରେ ହିଁ ସମଲେଶ୍ୱରୀଙ୍କର ଦର୍ଶନ ମିଳିପାରିବ। ତ ଷ୍ଟାର୍ଟିଂରୁ ଏମିତି କିଛି ରହୁଛି, ଯେଉଁଟାକି ବହୁତ ସାରା ଜିନିଷ ବିକା ହେଉଛି, ଯେମିତି ପୂଜା ଜିନିଷ ହଉ, ପ୍ରାୟତଃ ଏପଟ ସାଇଡ଼୍ରେ ପୂଜା ଜିନିଷ ହିଁ ସବୁ ବିକା ହେଉଛି। ମା ସମଲେଶ୍ୱରୀଙ୍କର ନାଇଟ୍ ଭ୍ୟୁଟା ମସ୍ତ ଅଛି। ବୋଧହୁଏ ଡେ ଟାଇମ୍ରେ ଆସିଥିଲେ ଏମିତି ଭ୍ୟୁ ଦେଖିବାକୁ ହିଁ ମିଳିନଥାନ୍ତା।
ଏ ଲୋକେସନରେ ମୁଁ କିଛି କହିପାରିବିନି, ବେଟର୍ ହେବ ସାଇଲେଣ୍ଟ ରହିଯାଉଛି। ବାସ୍, ତମେମାନେ ଖାଲି ଯେଉଁଟାକି ରହୁଛି ଖାଲି ଭ୍ୟୁ ଦେଖ, ଭ୍ୟୁ କେମିତି କ'ଣ ରହୁଛି ସେଇଟା ଖାଲି ଦେଖ।
ହେ ଦେବୀ ସମଲେଶ୍ୱରୀ, ଶାନ୍ତି।